ଜୟ ଜଗନ୍ନାଥ। ଆଜି ଅଗ୍ନିହୋତ୍ର କରିବା ପାଇଁ ଯାଉଛି। ଏ ଅଗ୍ନିହୋତ୍ରର କେତେ ପାୱାର ଆପଣମାନେ ଜାଣିଥିବେ ପ୍ରାୟ ମୁଁ ଭାବୁଛି। ଯଦି ନ ଜାଣିଛନ୍ତି ଆପଣ ନେଟ୍ରେ ସର୍ଚ୍ଚ କରି ମଧ୍ୟ ଜାଣିପାରିବେ। କିନ୍ତୁ କେମିତି କରାଯିବ ମୁଁ ଆଜି କରୁଛି, ଆପଣମାନେ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଘରେ କରିବେ। ସବୁଦିନ ନ କରିପାରିଲେ ବି ରବିବାର ନିଶ୍ଚିନ୍ତ ଭାବରେ ଘରେ କରିବେ। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଜିନିଷ, ମୁଖ୍ୟ ଆବଶ୍ୟକ ଜିନିଷ କ'ଣ କ'ଣ ଦେଖନ୍ତୁ। ଏ ପାତ୍ରଟି ନେବେ ହୋମ କରିବା ପାଇଁ, କାଠ 2-4 ଖଣ୍ଡ କାଠ ଦରକାର। ତାପରେ ଏ ଘଷି, ଗୋବର ଘଷି ଆ ଭିତରେ ମୁଁ ଦେଇଛି, ଆଉ ଗୋଟେ ଦୁଇଟା ମୁଁ ଦେଇଦେଉଛି, ତା ଦେହରେ ଘିଅ ଲଗେଇ ଦେଉଛି। ଦେଖନ୍ତୁ, ଯାହା ଯାହା ଦରକାର ମୁଁ କହିଦେଉଛି। ଗୋବର ଘଷି, କାଠ, ଗୋବର ଘଷି, ଘିଅ ଆସିଲା, ଫୁଲ କିଛି ଦରକାର, ଅରୁଆ ଚାଉଳ ଦରକାର, ମୁଖ୍ୟତଃ ଦରକାର ଏ ପାଉଡ଼ର। ଏ ପାଉଡ଼ର ହେଉଛି 108 ଜଡ଼ିବୁଟି କହିଲେ ଭୁଲ ହେବନି। 108 ମାନେ ଗଛର ମୂଳ, ପତ୍ର, ଫୁଲ, ଫଳ ସବୁ କିଛି ମିଶିଛି। ଆପଣଙ୍କୁ ମୁଁ ଦେଖେଇବି, ଗୋଟେ ଭିଡ଼ିଓ ସବୁ ଦେଖେଇବି 108 ଜିନିଷ ସବୁ କ'ଣ କ'ଣ ଅଛି। ସେ ପାଉଡ଼ର ଏଇଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ଅଛି। ସେ ପାଉଡ଼ର ମୁଁ ପାଉଡ଼ର ନିଜେ କରିଛି। ଏ ପାଉଡ଼ର ହେଉଛି ମୁଖ୍ୟ, ଯିଏକି ପୁରା ଆମର ବାତାବରଣକୁ ଶୁଦ୍ଧ କରିଦେବ, ନେଗେଟିଭ୍ ଏନର୍ଜି ପୁରା ରିମୁଭାଲ୍ କରିବ। ଘର ଭିତରେ କୌଣସି ନେଗେଟିଭ୍ ଏନର୍ଜି ରହିବ ନାହିଁ। ବାସ୍ତୁ ଦୋଷ ଦୂର କରେ, ମାଇଣ୍ଡକୁ ପଜିଟିଭ୍ କରେ, ପଜିଟିଭ୍ ଏନର୍ଜି ଆଟ୍ରାକ୍ଟ କରେ। ବହୁତ ପାୱାର ଅଛି ଅଗ୍ନିହୋତ୍ରର। ତେଣୁ ବର୍ତ୍ତମାନ କରିବା ପାଇଁ ଯାଉଛି, କିନ୍ତୁ ଏହାର କରିବାର ସମୟ ହେଉଛି କରେକ୍ଟ ସୂର୍ଯ୍ୟୋଦୟ ଟାଇମ୍ ଯେତେବେଳେ ସେତିକି ବେଳେ ଆରମ୍ଭ ହେବ। ସୂର୍ଯ୍ୟୋଦୟର ଟାଇମ୍ ଆଜି ଅଛି ସକାଳ 6ଟା 1 ମିନିଟ୍ରେ। ବର୍ତ୍ତମାନ ଆଉ 5 ମିନିଟ୍ ସମୟ ଅଛି, 5-7 ମିନିଟ୍ ସମୟ ଅଛି। 5ଟା 52 ହେଲା, ଆଉ 7-8 ମିନିଟ୍ ସମୟ ଅଛି। ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି। ତେଣୁ ଆମେ କେମିତି କ'ଣ କରିବା, ପ୍ରଥମେ ଗଣପତିକୁ ଟିକେ ସ୍ମରଣ କରିବା। ସେଥିପାଇଁ ଦୀପ ଆଣିଛି, ଧୂପ ଆଣିଛି, କାହିଁକିନା ସବୁ ପୂଜା ପୂର୍ବରୁ ଗଣପତିକୁ ସ୍ମରଣ କରାଯାଏ। ତେଣୁ ଗଣପତିକୁ ଟିକେ ସ୍ମରଣ କରିବା, ଦୀପ ଧୂପ ଲଗାଇବା, ତାପରେ ଆହୁତି ଦେବା। ସୂର୍ଯ୍ୟଙ୍କର ଯେଉଁ ନାଁ ଅଛି, ଅଗ୍ନିହୋତ୍ରର ଯେଉଁ ମନ୍ତ୍ର ଅଛି, ସକାଳର ଅଲଗା ମନ୍ତ୍ର ଅଛି, ସନ୍ଧ୍ୟାବେଳର ଅଲଗା ମନ୍ତ୍ର ଅଛି। ମୁଁ ବର୍ତ୍ତମାନ ସକାଳ ସମୟରେ କରୁଛି। ସକାଳର ମନ୍ତ୍ର କହି ଏଥିରେ ଆହୁତି ଦେବା 3 ଥର। ତାପରେ ଆପଣ ଯେକୌଣସି ମନ୍ତ୍ର କହିକି ବି ଆହୁତି ଦେଇପାରନ୍ତି, କିନ୍ତୁ ମାତ୍ର 2 ମିନିଟ୍ 3 ମିନିଟ୍ର କାମ ଇଏ। ଆପଣମାନେ ନିଶ୍ଚିତ ଭାବରେ ଘରେ କରନ୍ତୁ। ପ୍ରଥମେ ଏଠି ଦୀପ ଆମେ ଲଗେଇବା। ତାପରେ ଧୂପ ଲଗେଇବା। ଏ ପିଓର ଗୋବରରେ ତିଆରି ଧୂପବତୀ ବାତାବରଣ ବହୁତ ଶୁଦ୍ଧ କରିଥାଏ, ପରିବାର ପାଇଁ ବହୁତ ଭଲ, ବାସ୍ତୁ ଦୋଷ ଦୂର କରେ। ସବୁ ଗୋଟେ ଗୋଟେ ପାୱାର ଅଛି, ବହୁତ ପାୱାର ଆର ସବୁ। କର୍ପୂର ରଖିଛି, କର୍ପୂର ଟିକେ ଆ ଦେହରେ ପକାଇଦେଲେ ଭଲ ଭାବରେ ଅଗ୍ନି ସଂଯୋଗ ହେଇପାରିବ। ଦୀପ ଧୂପ ପ୍ରଜ୍ୱଳିତ ହେଇସାରିଛି। ବର୍ତ୍ତମାନ ଅନ୍ତଃଶୁଦ୍ଧିକରଣ କରିବା ପାଇଁ ମାତ୍ର 3 ଥର ଆମେ ପ୍ରାଣାୟାମ କରିବାର ଅଛି। ଏବେ ଗଣପତିଙ୍କୁ ପ୍ରଥମେ ସ୍ମରଣ କରିବା, ତାପରେ ଅଗ୍ନି ସଂଯୋଗ କରିବା। ଓ एकदन्ताय विद्महे वक्रतुण्डाय धीमहि तन्नो दन्ति प्रचोदयात्। एकदन्ताय विद्महे वक्रतुण्डाय धीमहि तन्नो दन्ति प्रचोदयात्।
एकदन्ताय विद्महे वक्रतुण्डाय धीमहि तन्नो दन्ते प्रचोदयात्। ॐ गं गणपतये नमः। ॐ गं गणपतये नमः। ॐ गं गणपतये नमः। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देवो सर्वकार्येषु सर्वदा। ॐ गं गणपतये नमः। ॐ गं गणपतये नमः। ॐ गं गणपतये नमः। ବର୍ତ୍ତମାନ ସମୟ 5ଟା 59। ଗୋଟାଏ ମିନିଟ୍ ଭଲ ଭାବରେ ଅଗ୍ନି ସଂଯୋଗ ହେଇଯାଉ, ତାପରେ ଆମେ ଆହୁତି ଦେବା। ଅଗ୍ନିହୋତ୍ରର ମନ୍ତ୍ର ଅଛି, ସେଇ ମନ୍ତ୍ର ହିସାବରେ ଆମେ ସବୁ ଆହୁତି ଦେବା ଏଥିରେ। ସୂର୍ଯ୍ୟାୟ ସ୍ୱାହା। ସୂର୍ଯ୍ୟାୟ ଇଦं ନମଃ। ପ୍ରଜାପତये ସ୍ୱାହା। ପ୍ରଜାପତये ଇଦं ନମଃ। ସୂର୍ଯ୍ୟାୟ ସ୍ୱାହା। ସୂର୍ଯ୍ୟାୟ ଇଦं ନମଃ। ପ୍ରଜାପତये ସ୍ୱାହା। ପ୍ରଜାପତये ଇଦं ନମଃ। ସୂର୍ଯ୍ୟାୟ ସ୍ୱାହା। ସୂର୍ଯ୍ୟାୟ ଇଦं ନମଃ। ପ୍ରଜାପତये ସ୍ୱାହା। ପ୍ରଜାପତये ଇଦं ନମଃ। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृता। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृता। ॐ।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृता। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृता। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृता। लं वं रं यं हं लं।